ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଶିଳରେ ସୋରିଷ ବଟା କରିବି। ସୋରିଷ ବାଟି ସାରିଲା ପରେ ଆମର ଆଜି ଶେଉଳ ମାଛ ଆସିଛି, ତାକୁ ଆମେ ଆମ୍ବୁଲ ଦେଇ ଖଟା କରିବା। ଆଉ ମୁଁ ସୋରିଷ ବଟା ପ୍ରଥମେ କରିସାରିବି, ତାପରେ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଶିଳରେ ବଟା କରିବା, ଆସନ୍ତୁ ଶିଳରେ ବାଟିବା, ଆସନ୍ତୁ। କାହିଁକିନା ମୋତେ ଶିଳରେ ବାଟି ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ଗ୍ରାଇଣ୍ଡିଙ୍ଗ ମସଲା ତରକାରୀ ଆଦୌ ଭଲ ଲାଗେନି, ସେଇଥିପାଇଁ ମୁଁ ଶିଳରେ ବାଟେ। ଯାହାହେଲେ ବି ଆମେ ଗାଁରେ ଅଛୁ ନା, ଶିଳରେ ଆପଣ ବାଟି ତରକାରୀ ତିଆରି କଲେ ବହୁତ ହି ଭଲ ଟେଷ୍ଟ ହେବ। ଆପଣ ଘରେ କରନ୍ତୁ ନା, ବହୁତ ହି ଭଲ ଟେଷ୍ଟ ହେବ। ଏବେ ସ୍କୁଲରୁ ପହଞ୍ଚିଲି। ଆଜି ମୋର ଅଙ୍ଗନବାଡ଼ିରେ ଇମ୍ୟୁନାଇଜେସନ୍ ଥିଲା, ସେଠୁ ସାରି ଶାଢ଼ୀ ବି ଚେଞ୍ଜ କରିନି, କାହିଁକିନା ଲେଟ୍ ହେଲାନି, ରୋଷେଇ କରିବାର ଅଛି ତ, ସେଇଥିପାଇଁ ଜଲ୍ଦି ଜଲ୍ଦି ବଟାଟା ସାରିଲେ ଯାଇକି ସେପଟେ ଆମେ ଆପଣଙ୍କର ଶେଉଳ ମାଛ ଖଟା କରିବା। ଦେଖନ୍ତୁ, ଏଇଟା କେଉଁ ମାଛ? ଶେଉଳ ମାଛ। ବହୁତ ବଡ଼ ବଡ଼ ମାଛଟା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି, ବହୁତ ବଡ଼ ମାଛଟା। ହଜବେଣ୍ଡ ଆଜି ନେଇକି ଆସିଥିଲେ। ୟାକୁ ଆମେ ଆମ୍ବୁଲ ଦେଇ ଖଟା କରିବା। ଆମର କଢ଼େଇ ଗରମ ହେଇଗଲାଣି, ଏଥିରେ ଆମେ ତେଲ ପକାଇବା ମାଛ ଭାଜିବା ପାଇଁ। ତେଲ ମୋର ଗରମ ହେଇଗଲାଣି। ମାଛ ଖଟା ପାଇଁ ମୁଁ ମାଛ ଭାଜିବି। ଚାରିଜଣ ମେମ୍ବର, ମୋ ପୁଅ, ମୁଁ, ମୋ ସ୍ୱାମୀ ଆଉ ମୋ ଶାଶୁ, ଚାରିଜଣ ଲୋକ ଆମେ। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି, ଆମର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛଟାକୁ ଆମେ ବେଶୀ ଭାଜିବାନି, କାହିଁକିନା ମାଛ ଖଟା କରିବା ତ ହାଲକା ଭାଜିବା ଦରକାର, ତେବେ ଟେଷ୍ଟ ଆସେ। ଏବେ ଆମର ମାଛଟା ଭଜା ହେଇଗଲାଣି, ତାପରେ ୟାକୁ କାଢ଼ିଦେବା, ୟାକୁ କାଢ଼ିଦେବା। ମାଛ ମୁଣ୍ଡ ଖାଇବାକୁ ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, ଏଇଥିପାଇଁ ଗୋଟେ ମାଛ ଭାଙ୍ଗିଗଲା ମୋର ହାଲକା ଟିକେ। ହଉ ଭାଙ୍ଗୁ, ଭାଙ୍ଗ ମାଛଟା ମୁଁ ଖାଇଦେବି। ଆଉ ଆମର ଏବେ ହେଇଗଲା, ମାଛ ହେଇଗଲା। ଆଚ୍ଛା, ଏପଟେ ବି ମୋର କଢ଼େଇ ତାତିଲାଣି। ଏଇଠି କ'ଣ କରିବା ନା, ଏଇଥିରେ ଆପଣଙ୍କର ଏଇ ଚିଙ୍ଗୁଡ଼ି, ଏଇ ଶେଉଳ ମାଛର ବିହନ ବାହାରିଥିଲା, ଆଉ ଇଏ ପରିବା ଜହ୍ନି, ବାଇଗଣ, ଆଳୁ, ପୋଇ ଡଣ୍ଠା, ୟାକୁ ପକାଇ ଗୋଟେ ଘଣ୍ଟ ରକମ ଘଣ୍ଟ ଭଳିଆ କରିବା। ସେଥିରେ ପିଆଜ ଦେବା, ସୋରିଷ ବଟା ଟିକେ ଦେବା, ପାଞ୍ଚ ଫୁଟଣ, ସୋରିଷ, ଜିରା ଗୁଣ୍ଡ ପକାଇକି ଟିକେ କରିବା। ସେଠି କଢ଼େଇ ତାତିଗଲାଣି, ଏ ଭିତରେ ମାଛ ଗୁଡ଼ା ପକାଇବା, ମାଛ ପକାଇବା। ମାଛ ପରେ ଆପଣଙ୍କର ହଳଦୀ ଗୁଣ୍ଡ ପକାଇବା। ଏପଟେ ବି ମୋର କଢ଼ା ତାତିଗଲାଣି, ଆମର ତେଲ ଗରମ ହେଇଗଲାଣି। ଏଥିରେ ଆମେ ପାଞ୍ଚ ଫୁଟଣ ଆଉ ଆପଣଙ୍କର ଶୁଖିଲା ଲଙ୍କା ପକାଇବା। ତାପରେ ଆପଣଙ୍କର ଗୋଟା ସୋରିଷ ପକାଇବା, ଗୋଟା ସୋରିଷ ପକାଇବା। ତାପରେ ଆପଣଙ୍କର ବିଲାତି ପକାଇବା। ବିଲାତି ପକାଇକି ଆପଣଙ୍କର ଟିକେ ନଡ଼ାଚଡ଼ା କରିଦେବେ, ନଡ଼ାଚଡ଼ା ଟିକେ କରିବେ, ଭଲସେ ଟିକେ ନଡ଼ାଚଡ଼ା କରିବେ। ହାଲକା ଟିକେ ଟମାଟୋଟା ଭାଜି ହେଇ ଆସିଲା ପରେ ଆମେ ସୋରିଷ ବଟା, ଆମ୍ବୁଲ ପକାଇବା। ସୋରିଷ ମାଛ ନା, ସୋରିଷ ଆଉ ଆମ୍ବୁଲ ବଟା ପକାଇବା, କାହିଁକିନା ଏଇଟା ଶେଉଳ ମାଛ ନା, ଶେଉଳ ମାଛ ଆମ୍ବୁଲ ପକାଇକି ଖଟା କଲେ ବହୁତ ଭଲ ଟେଷ୍ଟ ଆସେ। ତାପରେ ଆପଣଙ୍କର ପକାଇବା ଏଥିରେ କ'ଣ ନା ଆପଣଙ୍କର ପାଣି ଦେବା। ତାପରେ ଆପଣଙ୍କର ସୋରିଷ ବଟା ଦେବା। ସୋରିଷ ବଟା ବାବାର ଛୁଙ୍କ ଏପଟେ ବି ମୋର ଚାଲିଛି। ପାଣି ପକାଇ ଦେଲେ, ପାଣି ଦେଲା ପରେ ଆପଣ ହଳଦୀ ପକାଇବେ ହାଲକା, ଯେତିକି ଲାଗିବ ଆପଣ ସେତିକି ଦେବେ। ଆଉ ହଳଦୀ ପକାଇବେ। ତାପରେ ଫୁଟି ଆସିଲା ପରେ ହାଲକା ଟିକେ ମାଛ ପକାଇବା। ଏବେ ମାଛ ମୁଣ୍ଡଟା ପକାଇବା, କାହିଁକିନା ମାଛ ମୁଣ୍ଡଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ମାଛ ଗୁଡ଼ା ଟିକେ ଲେଟ୍ କରି ପକାଇବା। ଫୁଟି ଆସିଲାଣି, ଏବେ ଆମେ ସବୁ ମାଛ ପକାଇଦେବା। ଗୋଟେ ଗୋଟେ କରି ମାଛ ପକାଇଦେବା, କାହିଁକିନା ମାଛ ଖଟା ସହିତ ମିଶିବ, ତେଣୁ ଆମେ ମାଛ ଗୋଟେ ଗୋଟେ ପକାଇଦେବା। ନାଡ଼ିଦେବା।
ତାକୁ ଛାଡ଼ିଦେବା ହେବା ପାଇଁ। ଏପଟେ ମୋର ଚିଙ୍ଗୁଡ଼ି ମାଛ ଭଜା ହେଲାଣି, ତ ଘଣ୍ଟ କରିବା ସେଥିରେ ପକାଇବା। ଏପଟେ କାମ କରିବା, କାହିଁକିନା ମୋର ଭାତ ବି ହେଇ ଆସିଲାଣି, ଲେଟ୍ ହେଲାଣି, ସେଥିପାଇଁ ତିନି ଜାଗା ବସେଇ ଦେଇଛି। ଲେଟ୍ ହେଲାଣି, ଶୀଘ୍ର ଶୀଘ୍ର ହେଇଯିବ, ଶାଶୁ ଖାଇବେ। ଏଇଟା ଆମେ ଟିକେ କଞ୍ଚା ତେଲ ଦେବା। କଞ୍ଚା ତେଲ ଟିକେ ଦେବା, କାହିଁକିନା କଞ୍ଚା ତେଲ ଟିକେ ଦେଲେ ସ୍ମେଲ୍ ବହୁତ ଭଲ ଆସେ। ଦେଖନ୍ତୁ, ଖଟା ଯଦି ଠିକ୍ଠାକ୍ ହେବ ତାହେଲେ କଲର୍ ବି ଖୁବ୍ ଭଲ ଆସେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆମ୍ବୁଲ ଶେଉଳ ମାଛ ବିଲାତି ପକେଇ ସୋରିଷ ଦେଇ ଖଟା। ଦେଖନ୍ତୁ କେମିତି କଲର୍ ଆସିଛି, ଦେଖନ୍ତୁ କେମିତି କଲର୍ ଆସିଛି। ଦେଖନ୍ତୁ, ଆପଣ ବି ଏମିତି କରିକି ଖାଆନ୍ତୁ ଗରମ ଦିନ, ଟେଷ୍ଟ ଆସିବ। ଏତେ ଜୋର ଗରମ ହେଉଛି, ଆପଣଙ୍କର ତରକାରୀ ତିଆରି କଲେ ବହୁତ ଭଲ ଲାଗିବ। ଦେଖନ୍ତୁ ଦେଖନ୍ତୁ, ମୋତେ ଝାଳ ଆସିଲାଣି। ମୁଁ ମୋର ୟୁନିଫର୍ମ ବି ଚେଞ୍ଜ କରିନାହିଁ, କାହିଁକିନା ଲେଟ୍ ହେଇଯିବ ନା, ସେଥିପାଇଁ ମୁଁ କହିଲି ନା, ଆଗେ ରୋଷେଇ କରିଦିଏ, କାଲି ୟୁନିଫର୍ମ ଚେଞ୍ଜ କରିଦେଇ ଧୋଇଦେବି। କାହିଁକିନା ବସ୍ରେ ଆସିଲି ତ, ସ୍କୁଲଟା ଏଇଠୁ ମୋର 17-18 କିଲୋମିଟର। ମୁଁ ଗାଁରେ ରହୁନି, ଜଳେଶ୍ୱରରେ ରହୁଛି, ସେଥିପାଇଁକି। ଦେଖନ୍ତୁ, ମୋର ରେଡ଼ି ହେଇଗଲା, ଟିକେ ଚାଖିଦେବା। ଭଲ ଟେଷ୍ଟ ହେଇଛି। ଏବେ ଆମେ ୟାକୁ ଢାଳିଦେବା ଗୋଟେ ବେଲାରେ କି ବେଲାରେ ଢାଳିଦେବା। ଦେଖନ୍ତୁ କେମିତି କଲର୍ ଆସିଛି, ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଛି। ତିଆରି ହେଇଗଲା ଶେଉଳ ମାଛ ଆମ୍ବୁଲ ସୋରିଷ ଆଉ ଟମାଟୋ ପକେଇକି ଶେଉଳ ମାଛର ଖଟା। ଆପଣ ବି କରନ୍ତୁ, ଆଉ କେମିତି ମୁଁ ତିଆରି କଲି ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଠିକ୍ ଅଛି ଭଲ ପାଇବେ, ଯଦି ମୋର କିଛି ଭୁଲ ଅଛି ଯେ ଆପଣ ଏଇଟା ଏମିତି କରନ୍ତୁ, ମୁଁ ବି ଆପଣଙ୍କଠୁ କିଛି ଶିଖିବି ନା। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।